ଚଳନ୍ତା ଟ୍ରଲର ହେଲା ଦୁଇଖଣ୍ଡ, ମଝିରୁ ଛିଡ଼ିଲା, ପଛକୁ ଗଡ଼ିଲା ଟ୍ରଲର ଡାଲା, ଅଳ୍ପକେ ବଞ୍ଚିଗଲା ଲୋକଙ୍କ ଧନଜୀବନ। କୋରାପୁଟ ସହରର ମଙ୍ଗଳା ମନ୍ଦିର ଛକ ଜାତୀୟ ରାଜପଥ ଉପରେ ଟ୍ରଲର ଦୁର୍ଘଟଣାଗ୍ରସ୍ତ। ଟ୍ରଲରଟି ଯାଉଥିବା ବେଳେ ହଠାତ୍ ମୁଣ୍ଡରୁ ଛିଡ଼ି ପଡ଼ିଲା ଡାଲା। ଚାହୁଁ ଚାହୁଁ ଡାଲା ପଛକୁ ଗଡ଼ି ରାସ୍ତା ପାର୍ଶ୍ୱରେ ଥିବା ଖାଲ ମଧ୍ୟରେ ଖସି ଯାଇଥିଲା। କୋରାପୁଟରୁ ଜୟପୁରକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଘଟଣା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। କୋରାପୁଟ ଟାଉନ ପୋଲିସର ତଦନ୍ତ।